ପ୍ରିୟ ସାମ୍ବାଦିକ ବନ୍ଧୁମାନେ, ମାନ୍ୟବର ଦେବୀ ମିଶ୍ର ଏବଂ ସମ୍ମାନୀୟ ଭୃଗୁ ଭଟ୍ଟାଚାର୍ଯ୍ୟ, ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରଖାଯିବ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ତରଫରୁ। ମହାନଦୀ କେବଳ ଏକ ନଦୀ ନୁହେଁ, ମହାନଦୀ ହେଉଛି ଓଡ଼ିଶାର ଜୀବନଧାରା। ଓଡ଼ିଶାର 16ଟା ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ମହାନଦୀ ଉପରେ ନିର୍ଭର କରନ୍ତି। ମହାନଦୀ ହେଉଛି ମା ଏବଂ ଓଡ଼ିଶାର ଅର୍ଦ୍ଧାଧିକ ଲୋକ ମହାନଦୀ ସାଥିରେ ଆତ୍ମୀୟତା ସହକାରେ ଜଡ଼ିତ ଅଛନ୍ତି। ବିଶେଷ କରି କୃଷକମାନେ, ମତ୍ସ୍ୟଜୀବୀମାନେ ଏବଂ ଶିଳ୍ପ, ପାନୀୟ ଜଳ ଏବଂ ପରିବେଶ, ଏ ସବୁ କିଛି ନିର୍ଭର କରୁଛି ମହାନଦୀ ଉପରେ। ମହାନଦୀକି ଯେତେବେଳେ ଆମେ ଦେଖୁଛେ, ନିରୀକ୍ଷିକି ଦେଖୁଛେ, ତନ ତନ କରି ପରୀକ୍ଷା କରୁଛେ ଏବଂ ତାକୁ ଅନୁଭବ କରୁଛେ ଏବଂ ତା ଦ୍ୱାରା ଉପକୃତ ହଉଛେ, ଏ ସମସ୍ତେ ଆମେ ହଉଛେ ଉପକୃତ ମହାନଦୀ ଦ୍ୱାରା। ଆଜି ଗୋଟେ ସରଳ ପ୍ରଶ୍ନ ପଚାରୁଛୁ। ମହାନଦୀ ହେଉଛି ଓଡ଼ିଶାର ଜୀବନ ରେଖା, ମହାନଦୀ ହେଉଛି ଓଡ଼ିଶାର ଅସ୍ମିତା। ଭାରତୀୟ ଜନତା ପାର୍ଟି ଅସ୍ମିତାର ବାହକ, ପ୍ରଚାରକ, ରକ୍ଷକ। ତେଣୁ ଏ ପରିପ୍ରେକ୍ଷୀରେ ଆମେ ପଚାରିବାକୁ ଚାହୁଁ, ମହାନଦୀ ଯଦି ଓଡ଼ିଶାର ଅସ୍ମିତା, ତାକୁ କୋଉଭଳି ଭାବରେ ରକ୍ଷା କରିବାକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ପ୍ରସ୍ତୁତ ଅଛନ୍ତି ବା କାମ କରୁଛନ୍ତି, ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ମହାନଦୀ ପ୍ରସଙ୍ଗରେ ଓଡ଼ିଶା ପାଇଲା କଣ? ଯେତେବେଳେ ତ୍ରିଗୁଣ ସରକାର ଅଛି, ତିନି ଇଞ୍ଜିନ ସରକାର ଅଛି, ଏମାନେ ତ ଡବଲ ଇଞ୍ଜିନ ସରକାର କଥା କହୁଛନ୍ତି। ଦିଲ୍ଲୀରେ ବଡ ଇଞ୍ଜିନ, ଓଡ଼ିଶାରେ ସାନ ଇଞ୍ଜିନ। ଯେତେବେଳେ ମହାନଦୀର କଥା ଆସିବ, ସେତେବେଳେ ତ୍ରିଗୁଣ ସରକାର ଆସିବ, ତିନି ଇଞ୍ଜିନ ବିଶିଷ୍ଟ ସରକାର, ଭାରତ ସରକାର, ଓଡ଼ିଶା ସରକାର, ଛତିଶଗଡ଼ ସରକାର। ଆମେ ପଚାରୁଛୁ, ତିନି ଇଞ୍ଜିନ ବିଶିଷ୍ଟ ସରକାର ମହାନଦୀ ଇସ୍ୟୁ ଉପରେ ଓଡ଼ିଶା କଣ ପାଇଲା? ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ବୈଠକ କଲେ। ବୈଠକରେ ଆଲୋଚନା ହେବା ଗଣତନ୍ତ୍ର ଅଂଶ ବିଶେଷ, କିନ୍ତୁ ଏହା କଣ ଏକ ଲୁକାୟିତ ଘଟଣା? ଏହାକୁ କଣ ସାର୍ବଜନୀନ କରିବା ବିଧେୟ ନୁହେଁ? ଏହା କଣ ସାର୍ବଜନୀନ ହବାରେ କିଛି ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁ ଅଛି ଯାହାକୁ ଲୁଚା ଯାଉଛି? କାହିଁକି ସରକାର ସ୍ପଷ୍ଟ ଭାବରେ ଏକଥା ସାର୍ବଜନୀନ କରୁନାହାନ୍ତି? ସେ ଉତ୍ତର ସେ ଆମକୁ ଦେବେ। ଯଦି ଓଡ଼ିଶାର ସ୍ୱାର୍ଥରେ ଏ ଆଲୋଚନା ହେଇଥିବ, ତାର ନିଷ୍କର୍ଷ ବାହାରିଥିବ, ତାହେଲେ ଓଡ଼ିଶାର ଯୋଉ ଛାତି ପିଟା ସରକାର, ଡିଣ୍ଡିମ ପିଟା ସରକାର, ତାକୁ ସେ ପ୍ରକାଶ କରିସାରନ୍ତେ। କିନ୍ତୁ କୋଉଠି ନା କୋଉଠି ଓଡ଼ିଶା ସରକାର ଆତ୍ମସମର୍ପଣ କରିଛନ୍ତି ଛତିଶଗଡ଼ ପାଖରେ, ଯାହା ଫଳରେ କି ସେମାନଙ୍କ ମନ ଭିତରେ ଭୀତି ସଞ୍ଚାର ହଉଛି, ଯଦି ଏହା ସାର୍ବଜନୀନ ହବ ତାହେଲେ ତାଙ୍କୁ ବିପଦଗ୍ରସ୍ତ ହବାକୁ ପଡିବ। ତେଣୁକରି ଏଠି ମୁଁ ଆପଣଙ୍କୁ କହି ରଖେ, ସରକାର ବଦଳିପାରେ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ବଦଳିବ ନାହିଁ। ଏହି ମହାନଦୀ ଆନ୍ଦୋଳନକୁ ନେଇ ସରାଡିହ ଠାରୁ ପାରାଦୀପ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିଥିଲୁ ଏବଂ ଦିଲ୍ଲୀ ଦରବାରରେ ମଧ୍ୟ ତୀବ୍ର ଭାବରେ ସ୍ୱର ଉତ୍ତୋଳନ କରିଥିଲୁ। ସରକାର ବଦଳିଗଲେ ଓଡ଼ିଶାର ସ୍ୱାର୍ଥ ବଦଳି ଯାଏ ନାହିଁ। ଇଏ ହେଉଛି ବିଜୁ ଜନତା ଦଳର ସବୁଠାରୁ ବଡ଼ ନୀତି, ଆଦର୍ଶ ଏବଂ ଦୃଢ଼ତା। ତେଣୁକରି ମହାନଦୀର ପ୍ରତ୍ୟେକଟି ବୁନ୍ଦା ଜଳ, ଏଇଟା ହେଉଛି ଓଡ଼ିଶାର ନ୍ୟାୟସଙ୍ଗତ ଅଧିକାର। ପ୍ରତିଟି ବୁନ୍ଦା ଜଳ ମହାନଦୀର ହେଉଛି ଓଡ଼ିଶା ନ୍ୟାୟସଙ୍ଗତ ଅଧିକାର ଏବଂ ତାହା କେମିତି ସୁରକ୍ଷିତ ରହିବ, ସେଇଥିପାଇଁ ଓଡ଼ିଶାର ଜନସାଧାରଣଙ୍କ ସ୍ୱର ସାଥିରେ ବିଜୁ ଜନତା ଦଳ ତା ସ୍ୱରକୁ ଶାଣିତ କରେ ଏବଂ ଲଢ଼େଇର ଅଗ୍ରଭାଗକୁ ଆସେ। ଏ ପରିପ୍ରେକ୍ଷୀରେ ଓଡ଼ିଶା ସରକାର ସ୍ୱଚ୍ଛତା ରଖନ୍ତୁ, ଟ୍ରାନ୍ସପାରେନ୍ସି ରଖନ୍ତୁ ଏବଂ ସତ୍ୟ ସ୍ୱୀକାର କରନ୍ତୁ। ଯଦି ସେମାନଙ୍କର ଆନ୍ତରିକତା ଅଛି ଲଢ଼େଇ ପାଇଁ ବା ଓଡ଼ିଶାର ଅଧିକାର ପାଇଁ, ଓଡ଼ିଶାର ଅସ୍ମିତା ପାଇଁ ଏବଂ ଓଡ଼ିଶାର ଜନସାଧାରଣଙ୍କ ଉନ୍ନତି ପାଇଁ, ତାହେଲେ ସେମାନେ ସ୍ୱଚ୍ଛତା ସହକାରେ ସତ୍ୟ ସ୍ୱୀକାର କରନ୍ତୁ। ମୁଁ ତାକୁ ପଚାରିବାକୁ ଚାହେଁ, ଖରାଦିନେ ଯେତେବେଳେ ମହାନଦୀର ବକ୍ଷ ଶୁଖିଲା ପଡ଼ିଥିଲା, ସେତେବେଳେ ଆଲୋଚନା କରିବା କାହିଁକି ଗଲେନି? ଯେତେବେଳେ ଲଗାତାର ବର୍ଷା ହେଲା, ସେତେବେଳେ ଆଲୋଚନା କରିବା ସ୍ଥିର କାହିଁକି କଲେ? ଏବଂ ଆଲୋଚନା କରିବାକୁ ଯାଉଛନ୍ତି ବୋଲି ଆଗରୁ ଜଣେଇଲେନି କାହିଁକି? ଜଣେଇଥିଲେ କାଳେ ଓଡ଼ିଶାର ଯେଉଁମାନେ ଜଳ ଜୀବନ ସମ୍ପର୍କିତ ବିଶେଷଜ୍ଞ ଅଛନ୍ତି କିଛି ବୁଦ୍ଧି ଦେଇଥାନ୍ତେ, କୃଷକମାନେ ତାଙ୍କ କଥା କହିଥାନ୍ତେ, ରାଜନୈତିକ ଦଳମାନେ ମଧ୍ୟ କିଛି ପରାମର୍ଶ ଦେଇପାରିଥାନ୍ତେ, ଖବରକାଗଜ ଏବଂ ବୈଦ୍ୟୁତିକ ଗଣମାଧ୍ୟମରେ ତାକୁ ଚର୍ଚ୍ଚା ହେଇପାରିଥାନ୍ତା, କିଛି ନୂତନ ତଥ୍ୟ ବି ପାଇପାରିଥାନ୍ତେ। ଲୁକାୟିତ ଭାବରେ କୋଉ ଦିନ ଡେଟ୍ ଫିକ୍ସ ହେଲା କେହି ଜାଣିନାହାନ୍ତି। ଆମେ ହଠାତ୍ ଜାଣିଲୁ ଯେ ସେ ତିନି ଜଣ ବସିକି ପରେ ଆଲୋଚନା କଲେ। ଏବଂ ବର୍ଷା ଆସିଲେ ଯେତେବେଳେ ନଈ ନାଳ ଟିକେ ପରିପୂର୍ଣ୍ଣ ହେଇଯିବ, ଖରା ଦିନର ଯୋଉ ଦୁଃଖ, ଯୋଉ ଯନ୍ତ୍ରଣା, ତାକୁ ଲୋକ ଭୁଲି ଯାଇଥିବେ, ଚାଷବାସ କାମରେ ମଜି ଯାଇଥିବେ। କୁହାଯାଏ people memory is very short. ସେଇ ସମୟକୁ ଉପଯୋଗ କରିବାକୁ ଏଇ ଦିନଟି ବାଛିଲେ, ସେଇ ବର୍ଷା ଦିନ ବାଛିଲେ। ପୁଣି ବାଛିଲେ କେତେବେଳେ ନା ଯେତେବେଳେ ବନ୍ୟା ଆସୁଛି। ମୁଁ ପଚାରିବାକୁ ଚାହେଁ, ବର୍ଷା ହେଲେ ବନ୍ୟା ଆସିବ, ନଈ ଦୁଇ କୂଳ ଖାଇବ, ଜମିବାଡ଼ି ନଷ୍ଟ ହବ, ଘରବାଡ଼ି ଧ୍ୱଂସ ହବ, ମଣିଷ ମୃତାହତ ହେବେ, ତା ସାଥିରେ ଗୃହପାଳିତ ପଶୁପକ୍ଷୀ ମଧ୍ୟ ମୃତାହତ ହେବେ। ଏବଂ ଖରା ଆସିଲେ ମହାନଦୀ ବକ୍ଷ ଶୁଖିଲା ପଡ଼ିବ, ଦେଖିଲେ ଦୁଃଖ ଲାଗିବ। କେବଳ ନଈ ବାଲି ଛଡା ଆଉ କିଛି ଦେଖାଯାଏ ନାହିଁ। ସେ ଯୋଉ ଦୁଃଖ, ସେ ଦୁଃଖ ସହି ହେବ ନା। କୃଷକ ଟିକେ ଜଳ ପାଇବ ନା ମତ୍ସ୍ୟଜୀବୀ ମାନେ ଟିକେ ତାଙ୍କର ଜୀବନ ଜୀବିକା ନିର୍ବାହ କରିବେ, ନା ପିଇବା ପାଣି ଆସିବ, ନା ଯଦି ଯୋଉ ଶିଳ୍ପମାନେ ତା ଉପରେ ନିର୍ଭର କରୁଛନ୍ତି ସେମାନେ ପାଇବେ, ଏବଂ ଜନସାଧାରଣ ଟିକେ ମଧୁର ଜଳର ମାଛ, ମହାନଦୀ ଜଳର ମାଛ ବି ଟିକେ ପାଇବେ। ଏବଂ ମୁଁ ପଚାରିବାକୁ ଚାହେଁ ଯେ ଏଇ ଯୋଉ ବନ୍ୟା ଜଳ ନ ଛାଡ଼ିବାକୁ ସେ ଆଲୋଚନା ଭିତରେ ରଖିଥିଲେ କି ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିଲେ, ଏରିଆଲ ଭିଜିଟ କଲେ, ଏରିଆଲ ଭ୍ୟୁ କଲେ ବନ୍ୟା ଦେଖିବାକୁ, ଛତିଶଗଡ଼ କେମିତି ପାଣି ଛାଡ଼ିଛି, କେମିତି ଆମ ଓଡ଼ିଶା ବୁଡ଼ିଛି, ସେ କଥା ଦେଖିବାକୁ ଆଖି ଆଗରେ ଗଲେ। ଆଲୋଚନା ଭିତରେ କହିଛନ୍ତି ତାକୁ ଜଣାଥିବ। କାହିଁକି ନା ଯେତେବେଳେ ଖରାଦିନ ହୁଏ, ଅଲମା ଗେଟ୍ର, ଅଲମା ଡ୍ୟାମର ସବୁତକ ଗେଟ୍ ବନ୍ଦ, ଟୋପେ ପାଣି ଆସିବନି, ହୀରାକୁଦ ମଧ୍ୟ ଶୁଖି ଯାଉଛି, ତଳ ମୁଣ୍ଡରେ ପାଣି ନାହିଁ। ଏବେ ଯେତେବେଳେ ବନ୍ୟା ଆସୁଛି, ଅଲମା ଗେଟ୍ର, ଅଲମା ଡ୍ୟାମର 64 ଗେଟ୍ ଖୋଲା, ଏତେ ଜୋର ପାଣି ଆସୁଛି, ନଈ ଦି କୂଳ ଖାଇକି ବର୍ତ୍ତମାନ ଫଳ ଫଳ ମାରିକି ଲୋକ ମରିଣି, ସବୁ ମାନେ ଛାରଖାର ହେଲାଣି। ତେଣୁକରି ଏ ଯୋଉ ତ୍ରିଗୁଣ ସରକାର ଅଛି, ବିଶେଷ କରି ଓଡ଼ିଶା ସରକାରକୁ ଆମର ପ୍ରଶ୍ନ ପଚାରିବାର ଅଛି। ମୁଁ ବିଶେଷ ପ୍ରଶ୍ନ ପଚାରିବି, 10ଟି ପ୍ରଶ୍ନ ମାତ୍ର ଓଡ଼ିଶା ସରକାରଙ୍କୁ ପଚାରିବି, ଓଡ଼ିଆ ଅସ୍ମିତା ସରକାରଙ୍କୁ ପଚାରିବି। ଯୋଉ କଥା ଆମେ କହିଥିଲୁ ଯେ ଓଡ଼ିଆ ଅସ୍ମିତାକୁ ଖାଇବ, ସେଇ ସରକାରକୁ ଆମେ ପଚାରୁଛୁ। ପ୍ରଥମ ପ୍ରଶ୍ନ, ବୈଠକରେ କଣ ଆଲୋଚନା ହେଲା, ସମ୍ପୂର୍ଣ୍ଣ ବିବରଣୀ ସାର୍ବଜନୀନ କରାଯାଉ। ଯଦି ଆପଣ କହିବେ ଇଏ ହଉଛି ସିକ୍ରେଟ, ତାହେଲେ ଆମର କିଛି କହିବାର ନାହିଁ। ଆମର ଦାବି ହଉଛି ବୈଠକରେ କଣ ଆଲୋଚନା କରାଗଲା ଏଇ ତ୍ରିଗୁଣ ଇଞ୍ଜିନ ସରକାରଙ୍କର, ତେଣୁକରି ସେ ତାକୁ ପ୍ରକାଶ କରନ୍ତୁ। କେଉଁ ପଏଣ୍ଟ ଉପରେ ଆଲୋଚନା ହେଇଛି ବା କେଉଁ ପ୍ରସଙ୍ଗ ବା କେଉଁ ଇସ୍ୟୁ ଗୁଡାକ ସ୍ଥାନିତ ହେଇଥିଲା ଏବଂ କୋଉ ଇସ୍ୟୁ ଉପରେ ଛତିଶଗଡ଼ ସମ୍ମତି ପ୍ରକାଶ କଲା, ବିରୋଧ କଲା, ତାକୁ ମଧ୍ୟ ପ୍ରକାଶ କରାଯାଉ। ଏଗଲା ଦୁଇ। ତିନିରେ, ଓଡ଼ିଶାର ଜଳ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ସରକାର କେଉଁ ସ୍ପଷ୍ଟ ପଦକ୍ଷେପ ନେଇଛନ୍ତି ବା କେଉଁ ଦାବି ଉପସ୍ଥାପନ କରିଛନ୍ତି, ତାକୁ ସେ କ୍ଲିୟର କରନ୍ତୁ। ଚାରିରେ, କୃଷକମାନଙ୍କ ପାଇଁ, ପାନୀୟ ଜଳ ପାଇଁ ଏବଂ ଜଳସେଚନ ପାଇଁ ଏବଂ ପରିବେଶ ଉପରେ ଏହାର କି ପ୍ରଭାବ ପଡୁଛି ବା କି ପ୍ରଭାବ ପଡ଼ିବ, ତାର ଅଧ୍ୟୟନ କରାଯାଇଛି ନାହିଁ, ସରକାର ତାକୁ ପ୍ରକାଶ କରନ୍ତୁ। ଏବଂ ପାଞ୍ଚରେ, ଛତିଶଗଡ଼ 27 ନିୟୁତ ଏକର ଫୁଟ, 27 ନିୟୁତ ଏକର ଫୁଟ ପାଣି ରଖିବ ବୋଲି ପ୍ରଥମରୁ ଦାବି କରି ଆସୁଛି ଏବଂ ତାଙ୍କ ପାଖରେ ମାତ୍ର 24 ନିୟୁତ ଏକର ଫୁଟ ପାଣି ଅଛି। ତାହେଲେ 27 ନିୟୁତ ଏକର ଫୁଟ ପାଣି କେମିତି ରଖିବେ? ଛତିଶଗଡ଼ ଯୋଉ ଦାବି କରି ଆସୁଛି, ସେ ଦାବିକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନି ନେଇଛନ୍ତି କି ଆଲୋଚନାରେ? ଏବଂ ଏଇଟା ହଉଛି ଜଳ ବିବାଦର ପ୍ରମୁଖ କାରଣ, ଏଇଟା ହଉଛି ସବୁଠାରୁ ପ୍ରମୁଖ କାରଣ। 27 ନିୟୁତ ଏକର ଫୁଟ ପାଣି ସେ ରଖିବେ, କିନ୍ତୁ 24 ନିୟୁତ ଏକର ଫୁଟ ପାଣି ଆଭେଲେବୁଲ ରହୁଛି। ସେ ଏତେ ପାଣି ରଖିବେ, ବହୁତ ବନ୍ଧ ବାନ୍ଧିଛନ୍ତି, ତା ଉପରେ ଡିସ୍ପ୍ୟୁଟ ହଉଛି, ପାଣି ନଛାଡ଼ିଲେ ଅସୁବିଧା ହବ। ଏଇଥିରେ ଆମ ମୁଖ୍ୟମନ୍ତ୍ରୀ ଛତିଶଗଡ଼ କଥାକୁ ମାନି ନେଇଛନ୍ତି କି ଏବଂ ଏହା ଉପରେ ସେ ଆଲୋଚନା କରିଛନ୍ତି କି? ଛଅରେ, ଛତିଶଗଡ଼ ବେଆଇନ ଭାବରେ ବ୍ୟାରେଜ, ଡ୍ୟାମ, ଆନିକଟ ଇତ୍ୟାଦି କରିଛନ୍ତି ବେଆଇନ ଭାବରେ, ଅନେକ ଜାଗାରେ ପରମିଶନ ନେଇନାହାନ୍ତି। ଯୋଉ ଦୁଇ ରାଜ୍ୟ ଭିତରେ ଡିସ୍ପ୍ୟୁଟ ଅଛି, ତାଙ୍କୁ ମଧ୍ୟ କନସଲ୍ଟ କରିନାହାନ୍ତି। ସେ ବିଷୟରେ ଆମ ମୁଖ୍ୟମନ୍ତ୍ରୀ ଏ ଯୋଉ ବେଆଇନ ନିର୍ମାଣ ବାବଦରେ ପ୍ରଶ୍ନ ଉଠେଇଛନ୍ତି କି, ବିରୋଧ କରିଛନ୍ତି କି, ନା ସେସବୁକୁ ଅନାୟାସରେ, ଯେହେତୁ ତ୍ରିଗୁଣ ସରକାର, ଇଏ ଜଣେ ଅଂଶୀଦାର, ତାକୁ ଗ୍ରହଣ କରିଯାଇଛନ୍ତି କି? ସାତରେ, ଗ୍ରୀଷ୍ମ ଋତୁରେ, ଯୋଉ ଖରାଦିନେ ଓଡ଼ିଶାର 1.64 ମାନେ 1.74 ନିୟୁତ ଏକର ଫୁଟ ପାଣି ଆବଶ୍ୟକ ଅଛି ଏବଂ ସେତିକି ପାଣି ପାଇବା ପାଇଁ ସୁନିଶ୍ଚିତ କରିଛନ୍ତି କି ନାହିଁ ବା ମୁଖ୍ୟମନ୍ତ୍ରୀ ଦାବି ରଖିଛନ୍ତି ନାହିଁ, ତାହା ପ୍ରକାଶ କରନ୍ତୁ। ଆଠରେ, ବନ୍ୟା ସମୟରେ ହୀରାକୁଦ ଜଳଭଣ୍ଡାର ଏବଂ ତଳମୁଣ୍ଡରେ ବନ୍ୟା ନିୟନ୍ତ୍ରଣ ପାଇଁ ଜଳ ପରିଚାଳନା ପାଇଁ ଛତିଶଗଡ଼ ସହଯୋଗ କରୁନାହିଁ। ଏପରିକି ସରାଡିଆ ବ୍ୟାରେଜ ଯୋଉ କଥା କହୁଥିଲେ ଆମର ମାନ୍ୟବର ସିନିୟର ଭାଇସ୍ ପ୍ରେସିଡେଣ୍ଟ, ବ୍ୟାରେଜ ପ୍ରତିଷ୍ଠା କରିବା ପାଇଁ ସେ ଏନଓସି ଦଉନାହାନ୍ତି କି ଅନୁମତି ଦଉନାହାନ୍ତି। ଏ ବିଷୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଶ୍ନ ଉଠେଇଛନ୍ତି କି ନାହିଁ, ଦାବି ରଖିଛନ୍ତି କି ନାହିଁ, ସ୍ପଷ୍ଟ କରନ୍ତୁ। ନଅରେ, କହିସାରିଛି ଆଗରୁ, ପଲମା ବ୍ୟାରେଜର ଆପଣଙ୍କର ଯୋଉ ଗେଟ୍ ସବୁ ଅଛି, ଯେତେବେଳେ ଅଣମୌସୁମୀ ବା ଖରାଦିନେ ସବୁ ଗେଟ୍ ସମ୍ପୂର୍ଣ୍ଣ ବନ୍ଦ ରଖୁଛନ୍ତି, ଯାହାଫଳରେ କି ହୀରାକୁଦକୁ ପାଣି ଆସୁନାହିଁ ଏବଂ ବନ୍ୟା ସମୟରେ ସବୁ ଗେଟ୍ ଖାଲି ରଖୁଛନ୍ତି। ଏ ସମ୍ପର୍କରେ ସିଏ କଣ ଦାବି ରଖିଛନ୍ତି, ତାହା ଓଡ଼ିଶାବାସୀଙ୍କୁ ଜଣାଇବାକୁ ଆମେ ନିବେଦନ କରୁଛୁ ଏବଂ ଦାବି ବି କରୁଛୁ। ଏବଂ ସଭା ଶେଷରେ 10 ନମ୍ବର ପଏଣ୍ଟରେ ମୁଁ କହି ରଖେ ଯେ ଓଡ଼ିଶାର ସ୍ୱାର୍ଥ ସହ କୌଣସି ସମଝୋତା ହେଇନାହିଁ ବୋଲି ସରକାର ସ୍ପଷ୍ଟ ଭାବରେ ଘୋଷଣା କରିବେ କି? ସେ ସମଝୋତା କରିନାହାନ୍ତି ବୋଲି କୁହନ୍ତୁ ଏବଂ ଆତ୍ମସମର୍ପଣ ନିଜେ କରିକି ଓଡ଼ିଶା, ଓଡ଼ିଆ ଅସ୍ମିତା ଓ ଓଡ଼ିଶା ଲୋକଙ୍କର ସମ୍ମାନକୁ ହାନି କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ଯୋଉ ମହାନଦୀ ମା ଏବଂ ଯୋଉ ଇସ୍ୟୁକୁ ନେଇକି ଆମେ ଲଢେଇ କରୁଛୁ, ତାକୁ ସେ ବଳି ପକେଇ ନାହାନ୍ତି କି? ଏ 10ଟି ପ୍ରଶ୍ନର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ।